ଏଥର ମଧ୍ୟ ପଶ୍ଚିମ ଓଡ଼ିଶାରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ସହ କଣ୍ଟାବାଞ୍ଜି ବିଧାନସଭା ଆସନରେ ପ୍ରାର୍ଥୀ ହେଲେ ନବୀନ। ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ସମେତ ସମ୍ବଲପୁରରେ ପଡ଼ିପାରେ ପ୍ରଭାବ। ଆଜି 9 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେଡି। ରୋହିତ ଗଲେ ସମ୍ବଲପୁର, ପ୍ରସନ୍ନ ଆସିଲେ ରେଢ଼ାଖୋଲ। 3 ନୂଆ ମୁହଁ, 6 ମହିଳାଙ୍କୁ ମିଳିଲା ଟିକେଟ୍। ସ୍ୱାମୀଙ୍କ ବଦଳରେ ମଇଦାନକୁ ଓହ୍ଲାଇବେ ସ୍ତ୍ରୀ। ଦଳଡିଆଁ ନେତାଙ୍କୁ ମଧ୍ୟ ମିଳିଲା ପୁରସ୍କାର। ନିମାପଡ଼ାରେ ପ୍ରାର୍ଥୀ ବଦଳାଇଲା ବିଜେଡି। କଟିଲା ବିଧାୟକ ସମୀର ଦାସଙ୍କ ଟିକେଟ୍। ଦିଲ୍ଲୀପ ନାୟକଙ୍କ ଉପରେ ଭରସା କରିଛି ଦଳ। ପୂଜା ଅର୍ଚ୍ଚନା କରି ଖୁସି ମନାଇଲେ ଦିଲ୍ଲୀପଙ୍କ ସମର୍ଥକ। କିଶୋର ନାୟକଙ୍କ ବଦଳରେ କୁଚିଣ୍ଡାରେ ରାଜେନ୍ଦ୍ର ଛତ୍ରିଆଙ୍କୁ ପ୍ରାର୍ଥୀ କଲା ବିଜେଡି। ଝୁଲି ରହିଛି ଓଲିଉଡ୍ ସୁପରଷ୍ଟାରଙ୍କ ରାଜନୈତିକ ଭାଗ୍ୟ। ଅନୁଭବ ଅରିନ୍ଦମଙ୍କୁ କେଉଁଠୁ ମିଳିବ ଟିକେଟ୍? ବିଜେପିର ବାକି 16 ଆସନକୁ ନେଇ ବଢ଼ିଲା ଚର୍ଚ୍ଚା। ସିଦ୍ଧାନ୍ତଙ୍କୁ ଦିଗପହଣ୍ଡି ଓ ଆକାଶ ଦାସ ନାୟକଙ୍କୁ କୋରେଇରୁ ପ୍ରାର୍ଥୀ କରିଛି ଦଳ। ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। 43.2 ଡିଗ୍ରୀ ସହ ଆଜି ତାଳଚେର ପାଲଟିଲା ସବୁଠୁ ଉତ୍ତପ୍ତ ସହର। ଆହୁରି 5 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ। ରାତିରେ ବି ବଢ଼ିବ ଗରମ। ତାତି ପାଇଁ 3 ଦିନ ସ୍କୁଲ ଛୁଟି। 20 ତାରିଖ ଯାଏଁ ସମସ୍ତ ସ୍କୁଲ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଜନ୍ମଦିନରେ ରାମଲାଲାଙ୍କ ମଥାରେ ଝଲସିଲା ସୂର୍ଯ୍ୟ ତିଲକ। ମସ୍ତକରେ 4ରୁ 5 ମିନିଟ୍ ଯାଏଁ ପଡ଼ିଲା ସୂର୍ଯ୍ୟକିରଣ। ଭକ୍ତି ସହ ବିଜ୍ଞାନର ମହାସଙ୍ଗମ। ବିଶ୍ୱ ଦେଖିଲା ଅଲୌକିକ ଦୃଶ୍ୟ। ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ରାମମୟ ହେଲା ସାରା ଦେଶ। ଗାଳିଦେଲେ ବାପା, ଘର ଛାଡ଼ି ଚାଲିଗଲା ପୁଅ। ନିଖୋଜ ପୁଅର ଫଟୋ ଦେଖାଇ ନୟାଗଡ଼ରୁ ରାଜଧାନୀ ଯାଏଁ ଖୋଜି ବୁଲୁଛନ୍ତି ବାପା ମା। 4 ଦିନ ହେବ ଘରୁ ଚାଲିଯାଇଛି ଅଷ୍ଟମ ଶ୍ରେଣୀର ଛାତ୍ର ସିଲୁ ନାହକ। ପୁଅକୁ ଖୋଜି ଆଣିବାକୁ ପରିବାରର ଆକୁଳ ନିବେଦନ।